କଣ୍ଟାବାଞ୍ଜିରେ ବଢୁଛି ଡାଇରିଆ, ଚିନ୍ତାରେ ଏବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ। ଗତ କିଛି ଦିନ ମଧ୍ୟରେ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ିଥିବା ଜଣାପଡ଼ିଛି। ବେଲପଡ଼ା, ତୁରେକେଲା, ସଲଣ୍ଡି, କୁଇବାହାଲ ଅଞ୍ଚଳରୁ ଗୋଟିଏ ଦିନରେ 37 ଜଣ ଡାଇରିଆ ରୋଗୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ଚିକିତ୍ସା କରାଯାଇଛି। ତେବେ ରୋଗୀଙ୍କର ସଂଖ୍ୟା ଅଧିକ ଥିବାରୁ ମେଡିକାଲ ଟିମ୍ ଏବେ ଚିନ୍ତାରେ ଅଛନ୍ତି। ଡାକ୍ତରଖାନାରେ ଏବେ ପୁରୁଷ ଓ ମହିଳା ୱାର୍ଡ ମିଶି ମାତ୍ର 30ଟି ବେଡ୍ ରହିଛି। ଅନ୍ୟପଟେ ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ଆମେ ଚିକିତ୍ସା କରୁଛୁ। ବେଡ୍ ସଂଖ୍ୟା କମ୍ ଥିବାରୁ ସମସ୍ୟା ହେଉଛି। ଅନ୍ୟ ଡାକ୍ତରଖାନାକୁ ରୋଗୀ ନ ଯାଇ କଣ୍ଟାବାଞ୍ଜିକୁ ଆସୁଛନ୍ତି। ତେବେ ଆମେ ପ୍ରସ୍ତୁତ ଅଛୁ, ଆଗାମୀ ଦିନରେ ମଧ୍ୟ ପ୍ରସ୍ତୁତ ରହିବୁ ବୋଲି କହିଛନ୍ତି ମେଡିକାଲ ଅଫିସର ଡାକ୍ତର ରାକେଶ ପଣ୍ଡିତ।
ମଝିରେ ପେସେଣ୍ଟ ଟିକେ ବଢ଼ିଯାଇଥିଲେ, କିନ୍ତୁ ଏବେ ପେସେଣ୍ଟ ଲୋଡ଼ ଟିକେ କମିଯାଇଛେ। ଆଜି ମର୍ଣ୍ଣିଂରୁ ବି ପେସେଣ୍ଟ ବହୁତ କମ୍ ଆସିଛନ୍, ଡାଇରିଆ ପେସେଣ୍ଟ ବେଶୀ ନାଇଁନ। ଇଣ୍ଡୋରରେ ଆମର 15-16 ଜଣ ହିଁ ଡାଇରିଆ ପେସେଣ୍ଟ ଅଛନ୍। ମଝିରେ 2-3 ଦିନ ହେଲା ଟିକେ ବଢ଼ିଥିଲେ, କିନ୍ତୁ ଏବେ ଧୀରେ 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 କମ୍ ହେବାଟା ଷ୍ଟାର୍ଟ ହେଇଯାଇଛେ। ପେସେଣ୍ଟ ମାନେ ସବୁ ବୁଝିଲେନ କି ବେଶୀ ସିରିୟସ୍ ନାଇଁ ହେଲେ ହସ୍ପିଟାଲ ଦରକାର ନାଇଁନ, ଘରେ ଆରାମରେ ଟ୍ରିଟମେଣ୍ଟ ନେଉଛନ୍, ORS ପିଉଛନ୍, ଲୋକାଲ ଆଶା ଅଙ୍ଗନବାଡ଼ି ତାଙ୍କ ସାଙ୍ଗେ ହେଲ୍ପ କରୁଛନ୍, ଠିକ୍ ଚାଲିଛେ ଏବେ।